ବଲିଉଡ ଡ୍ରଗ୍ସ କାରବାର ମାମଲା, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଗଞ୍ଜେଇ ଲିଙ୍କରେ ଜୟପୁରରୁ ଜଣେ ମାଫିଆଙ୍କୁ ଉଠାଇଲା ମୁମ୍ବାଇ ଏଟିଏସ୍। ନାଗପୁରରେ ଚାଲିଛି ଜେରା। ସେପଟେ ଅଭିନେତ୍ରୀ ଦିଆ ମିର୍ଜାଙ୍କ ପୂର୍ବତନ ମ୍ୟାନେଜର ଏବଂ ତାଙ୍କ ଭଉଣୀକୁ ଗିରଫ କଲା ଏନ୍ସିବି। ଘରୁ ମିଳିଥିଲା 2 କ୍ୱିଣ୍ଟାଲ ଗଞ୍ଜେଇ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଅଜଣା ଯୁବତୀଙ୍କ ମୃତଦେହ ମିଳିବା ଘଟଣା ଯୋଜନାବଦ୍ଧ ହତ୍ୟାକାଣ୍ଡ କହିଲେ ଏସ୍ପି। ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ଗିରଫ। ଭୁବନେଶ୍ୱରରେ ମର୍ଡର କରି ଗଞ୍ଜାମରେ ଫିଙ୍ଗିଥିଲେ। ନବରଙ୍ଗପୁରରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣା, ଠିକାଦାର, କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କ ନାଁରେ ମାମଲା। ଉମରକୋଟ ଥାନାରେ ଏତଲା ଦେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଫୌଜଦାରୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉନ୍ନୟନ କମିଶନର। ସୁଅ ମୁହଁରେ ସେଲ୍ଫି ନେବାବେଳେ ପାଣିରେ ଖସି ପଡ଼ିଥିଲେ ରାଜଗାଙ୍ଗପୁରର ଯୁବତୀ। 22 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ପଥର ସନ୍ଧିରୁ ମିଳିଥିଲା ମୃତଦେହ। ସୋସିଆଲ ମିଡିଆରେ ଲୋମ ଟାଙ୍କୁରା ଭିଡିଓ ଭାଇରାଲ। ଆଜିଠୁ ଖୋଲିଲା କଲେଜ ଏବଂ ବିଶ୍ୱବିଦ୍ୟାଳୟ। 9 ମାସ ପରେ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ। ମାସ୍କ ପିନ୍ଧିବା ସହିତ ବାରମ୍ବାର ହାତ ସାନିଟାଇଜ ଉପରେ ଗୁରୁତ୍ୱ। ମାର୍ଚ୍ଚ 15 ଯାଏ କୋଭିଡ କଟକଣା ମଧ୍ୟରେ ଚାଲିବ ଶିକ୍ଷାଦାନ। ମାର୍ଚ୍ଚ 16ରୁ 31 ଯାଏ ପରୀକ୍ଷା। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନେତୃତ୍ୱରେ ନୟାଗଡ଼ ଗଲେ ଚାରିଜଣିଆ ଟିମ୍। ଆସନ୍ତାକାଲି ବଡ଼ରାଉଳ ମନ୍ଦିରରେ ପୂଜାର୍ଚ୍ଚନା ପରେ ହେବ ରଥ କାଠ ଚିହ୍ନଟ। ଏବଂ ଜାତୀୟ ସ୍ତରର ଦିବ୍ୟାଙ୍ଗ ଖେଳାଳି ରୋହନ ସରାଫଙ୍କ ସଂଘର୍ଷର କାହାଣୀ। ମେରୁଦଣ୍ଡ ଅଚଳ ଯୋଗୁଁ ସେ ଏବେ ଶଯ୍ୟାଶାୟୀ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ।